ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସାଙ୍କ ବହିର ଭାଗକ୍ରିୟା ପାଠ। ପୂର୍ବରୁ ମୋର ଚ୍ୟାନେଲରେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକରି ପ୍ଲେଲିଷ୍ଟରୁ ସମସ୍ତ ଭିଡ଼ିଓ ପାଇପାରିବେ। 42 ନମ୍ବର, ଗୋଟିଏ ମସୃଣ ସ୍ତମ୍ଭର ଉଚ୍ଚତା 40 ହାତ। ଗୋଟିଏ ମାଙ୍କଡ଼ 1 ମିନିଟରେ 10 ହାତ ବଢ଼େ ଓ ପର ମିନିଟରେ 4 ହାତ ଖସି ଆସେ। ତେବେ ସେ ମାଙ୍କଡ଼ଟି କେତେ ସମୟରେ ସ୍ତମ୍ଭ ଉପରେ ପହଞ୍ଚି ପାରିବ? ଇଏ ହେଲା ଗୋଟିଏ ସ୍ତମ୍ଭ, ହେଲା ଖୁଣ୍ଟ। ଏଇ ଖୁଣ୍ଟର ଚିକଣିଆ ଖୁଣ୍ଟ, ମସୃଣ ହେଲା। ଏହାର ଲମ୍ବା ହଉଛି 40 ହାତ। ଏହାର ଲମ୍ବା ହେଲା କେତେ? 40 ହାତ। ଏଇଠୁ ମାଙ୍କଡ଼ଟେ ଚଢୁଛି। ପ୍ରଶ୍ନରେ କୁହାହେଇଛି ମାଙ୍କଡ଼ଟା 1 ମିନିଟରେ 10 ହାତ ଚଢିବ। ହେଲା, ଏଇଠୁ 1 ମିନିଟରେ ଇଏ 10 ହାତ, ଏଠି ହେଲା 10 ହାତ ହେଲା। ଏଟାକୁ 1 ମିନିଟ ସମୟ ସିଏ ନଉଛି ଚଢିବା ପାଇଁ। 1 ମିନିଟ ସମୟ ନଉଛି 10 ହାତ ବାଟ। ଏବଂ 10 ହାତ ଚଢିଲା ପରେ ସେ ଆଉ ଉପରକୁ ନ ଚଢିକିରି କଣ କରୁଛି ନା ଆଉ 1 ମିନିଟରେ ତଳକୁ ଏମିତି ଖସି ଆସୁଛି। କେତେ ହାତ ନା 4 ହାତ ହେଲା। ଏ 4 ହାତ ତଳକୁ ଖସି ଆସୁଛି। ଏଥିପାଇଁ ପୁଣି 1 ମିନିଟ ସମୟ ନଉଛି। ଏଇଭଳି ଭାବରେ ସେ ଚଢିବ। ଏବେ ଏଠୁ ସେମିତି ଏଇ ଜାଗାରୁ ପୁଣି ଚଢିବ 1 ମିନିଟରେ 10 ହାତ, ପୁଣି ଖସିବ 4 ହାତ, ପୁଣି ସେଠୁ ଚଢିବ 10 ହାତ, ଖସିବ 4 ହାତ। ଏଇଭଳି କ୍ରମରେ ସେ ଚଢିଲେ ଇଏ ସ୍ତମ୍ଭ ଉପରେ ପହଞ୍ଚିବା ପାଇଁ ତାକୁ କେତେ ସମୟ ଲାଗିବ? ଯଦି 1 ମିନିଟରେ 10 ହାତ ଚଢେ, 4 ହାତ ଖସେ, ତାହେଲେ ମିନିଟିକରେ ଚଢିଲା, ଆଉ ଗୋଟେ ମିନିଟରେ ଖସିଲା, ତାମାନେ 2 ମିନିଟ ସମୟ ହେଲା। ଏବଂ ପ୍ରକୃତରେ ସେ 2 ମିନିଟରେ କେତେ ଦୂର ବା କେତେ ଖୁଣ୍ଟର କେତେ ଉପରକୁ ଉଠିଲା? ଚଢିଲା 10 ହାତ, ଖସିଲା 4 ହାତ, ତାହେଲେ 10ରୁ 4 ଗଲେ 6 ହାତ। 2 ମିନିଟରେ ସେ 6 ହାତ ଚଢେ। ମାଙ୍କଡ଼ 2 ମିନିଟରେ ଯାଏ ବା ଚଢେ କେତେ ନା 10 ହାତ ଫେଡ଼ାଣ 4 ହାତ ସମାନେ 6 ହାତ ହେଲା। ମାଙ୍କଡ଼ଟି ଏମିତି ଚଢୁଥବ, ଖସୁଥବ, ଚଢୁଥବ, ଖସୁଥବ ଏବଂ ଶେଷକୁ ଯେତେବେଳେ ସେ କଣ କରିବ, ଏଇ ଖୁଣ୍ଟର ଅଗ୍ରଭାଗକୁ ଚଢିଯିବ। ହେଲା, 1 ମିନିଟରେ 10 ଫୁଟ ହାତ ଚଢିଯିବ। ଏଇ ଚଢିଲା ପରେ ସେ ଆଉ ଖସିବ ନାହିଁ। ବୁଝିହେଲା? ଚଢିଲା ପରେ ମାଙ୍କଡ଼ ଆଉ ଖସିବ ନାହିଁ ଶେଷ ଥର ଯେତେବେଳେ ଉପରେ ଯାଇକି ପହଞ୍ଚିବ ଅଗ୍ରଭାଗରେ। ହେଲା, ତେଣୁ ଏଇ ଯୋଉ ଶେଷ ଥର ଯୋଉ ଚଢିବ, ସେ 1 ମିନିଟରେ 10 ହାତ ଚଢିଯିବ, ଆଉ ଖସିବ ନାହିଁ। ତେଣୁ ଶେଷ ମିନିଟରେ, ଶେଷ 1 ମିନିଟରେ ଚଢିବ 10 ହାତ ହେଲା, କାରଣ ଆଉ ଖସିବ ନାହିଁ। ତାହେଲେ ମୋଟ ସେଇଟା ହଉଛି କେତେ? ଖୁଣ୍ଟଟା 40 ହାତ। ତେଣୁ 40 ହାତରୁ 10 ହାତ ସେ 1 ମିନିଟରେ ଚଢିଯିବ। ବାକି ଆଉ ରହିଲା କେତେ ନା ଅବଶିଷ୍ଟ 40 ହାତରୁ 10 ହାତ ଫେଡ଼ି ଦିଅ। ଏଇ 10 ହାତକୁ 1 ମିନିଟରେ ଚଢିଲା, ଆଉ ରହିଲା 30 ହାତ। ହେଲା, ଏଇ ଯୋଉ 30 ହାତ ସେ କେମିତି ଚଢି ଚଢିକା ଯିବ ନା ଯିବ 10, ଖସିବ 4, ଯିବ 10, ଖସିବ 4, ଅର୍ଥାତ 2 ମିନିଟରେ 6 ହାତ ଲେଖାଏଁ ଯିବ। ହେଲା, ଏ 30 ହାତକୁ ସେ 2 ମିନିଟରେ 6 ହାତ ଲେଖାଏଁ ଚଢିବ। ତାହେଲେ 30 ହାତ ଚଢିବା ପାଇଁ ତାକୁ ସମୟ ଲାଗିବ 6 ହାତ ଲେଖାଏଁ ଚଢୁଛି। ତେଣୁ 30 ହରଣ 6, 30 ବିଭକ୍ତ 6 ଗୁଣନ 2। ଗୁଣନ 2 କାହିଁ କରାହେଲା ନା, ଥରେ ଗୋଟେ ଥର 6 ହାତ ଚଢିବା ପାଇଁ ତାକୁ 2 ମିନିଟ ସମୟ ଲାଗୁଛି। ତେଣୁ 30କୁ 6ରେ ହରଣ କଲେ 5, 5କୁ 2ରେ ଗୁଣିଲେ 10 ମିନିଟ ହେଲା। 10 ମିନିଟରେ ସେ 30 ହାତ ବାଟ ଚଢିବ। ପୂର୍ବରୁ 10 ହାତ ବାଟ ସେ 1 ମିନିଟରେ ଚଢିଛି। ତାହେଲେ ମୋଟ ସମୟ ହବ କେତେ? ମୋଟ ସମୟ 10 ମିନିଟ ଯୋଗ 1 ମିନିଟ ସମାନ 11 ମିନିଟ। ବୁଝିହେଲା? ଦେଖ, କଟକରୁ ପୁରୀର ଦୂରତା 96 କିଲୋମିଟର। ଜଣେ ବ୍ୟକ୍ତି 1 ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ପୁରୀରୁ କଟକକୁ ଯାତ୍ରା କଲେ, ପ୍ରତି 24 କିଲୋମିଟର ପରେ 10 ମିନିଟ ବିଶ୍ରାମ କରେ, ତେବେ ସେ କେତେ ସମୟରେ କଟକରେ ପହଞ୍ଚି ପାରିବ? ଦେଖ, ପ୍ରଶ୍ନଟି ହେଉଛି କ'ଣ? କଟକରୁ ପୁରୀର ଦୂରତା 96 କିଲୋମିଟର ହେଲା। ସେ 1 ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଯାଉଛି, ଅର୍ଥ ଘଣ୍ଟାକୁ 12 କିଲୋମିଟର ବେଗରେ ସେ ଅତିକ୍ରମ କରୁଛି କଟକରୁ ପୁରୀକୁ ଯିବା ପାଇଁ। କିନ୍ତୁ ପ୍ରତି 24 କିଲୋମିଟରରେ ସେ ବିଶ୍ରାମ ନେଉଛି। 24 କିଲୋମିଟର ଗଲା ପରେ ବସିବ, ବିଶ୍ରାମ ନେବ। କେତେ ମିନିଟ ବିଶ୍ରାମ ନେବ ନା 10 ମିନିଟ। ତାହେଲେ ସେ କଟକରୁ ବାହାରିକି ପୁରୀରେ ପହଞ୍ଚିବାକୁ କେତେ ସମୟ ଲାଗିବ? ଦେଖ, କଟକରୁ ପୁରୀର ଦୂରତା ହେଲା 96 କିଲୋମିଟର। ଆଚ୍ଛା, ଏଇ ଯୋଉ 96 କିଲୋମିଟରକୁ ତାର ବେଗ ହଉଛି କେତେ? ଘଣ୍ଟା ପ୍ରତି ବେଗ 12 କିଲୋମିଟର ବୋଲେ 1 ଘଣ୍ଟାରେ ଯାଏ ସେ ଲୋକଟି, 1 ଘଣ୍ଟାରେ ଯାଏ 12 କିଲୋମିଟର। ଆଚ୍ଛା, ଯଦି ସେ ବିଶ୍ରାମ ନବ ନାହିଁ, ତାହେଲେ 96 କିଲୋମିଟର ରାସ୍ତା ଯିବା ପାଇଁ ତାକୁ କେତେ ସମୟ ଲାଗିବ? ଘଣ୍ଟାକୁ ଯଦି 12 କିଲୋମିଟର, ତାହେଲେ 96 କିଲୋମିଟରକୁ ସମୟ ଲାଗିବ କେତେ ନା 96 ହରଣ 12 କେତେ? 12 ଅଷ୍ଟା 96 ବୋଲେ 8 ଘଣ୍ଟା। ବୁଝିହେଲା? ବିଶ୍ରାମ ନ ନେଲେ ସେ କଟକରୁ ପୁରୀକୁ ଯିବା ପାଇଁ ତାକୁ ସମୟ ଲାଗିବ 8 ଘଣ୍ଟା। ଆଚ୍ଛା, ଆମକୁ କୁହାଯାଇଛି ଏଠି ଯେ 10 ମିନିଟ ଲେଖାଏଁ ସେ ବିଶ୍ରାମ ନବ। କେତେ କେତେ କିଲୋମିଟର ଗଲା ପରେ? 24 କିଲୋମିଟର ଗଲା ପରେ ହେଲା। ତାହେଲେ ଏଇ ଯୋଉ 96 କିଲୋମିଟର ମଧ୍ୟରେ କେତେ ଥର ବିଶ୍ରାମ ସେ ନବ? 24 କିଲୋମିଟର ଥରେ ହେଲା, ତାପରେ ଆଉ 24 କିଲୋମିଟର ପରେ ଆଉ ଥରେ, ତାହେଲେ କେତେ ଥର ନା 96 ହରଣ 24 ବିୟୋଗ 1 ହେଲା। ସେତିକି ଥର ସେ ବିଶ୍ରାମ ନବ। ବିୟୋଗ 1 କାହିଁ କରାହେଲା ନା ଯେତେବେଳେ ଆରମ୍ଭ କଲା ପ୍ରଥମରୁ ବିଶ୍ରାମ ନାହିଁ, ଶେଷରେ ବିଶ୍ରାମ ନାହିଁ। ହେଲା, ଯେତେବେଳେ ଯାତ୍ରା ଆରମ୍ଭ କରି ଆଉ ବିଶ୍ରାମ ନବ କି? ଶେଷରେ ଯେତେବେଳେ ପୁରୀରେ ପହଞ୍ଚିବ ଆଉ ବିଶ୍ରାମ ନବ ନାହିଁ, ମଝିରେ ଖାଲି ବିଶ୍ରାମ ନବ। ସେଥିପାଇଁ ବିଶ୍ରାମ ସମୟ ଜାଣିବା ପାଇଁ ହରଣ କରିବା, ଯେତେ ହେଲା ସେଥିରୁ 1 ବିୟୋଗ କଲେ ସେତିକି ଥର 10 ମିନିଟ ଲେଖାଏଁ ସେ ବିଶ୍ରାମ ନବ। ହେଲା, ତେଣୁ ବିଶ୍ରାମ ଥର, ବିଶ୍ରାମ କେତେଥର ନବ ନା 96 ହରଣ 24, 4 ହେଲା। ଆଉ 4ରୁ 1 ବିୟୋଗ କରିଦିଅ, 3 ଥର ହେଲା। ସେ 96 କିଲୋମିଟର ଭିତରେ 3 ଥର ବିଶ୍ରାମ ନବ। ତେଣୁ ଥରେ ବିଶ୍ରାମ ନେଲେ ସମୟ ହେଉଛି 10 ମିନିଟ। 10 ମିନିଟ କେତେ ଲେଖାଏଁ ବିଶ୍ରାମ ନେଉଛି ଥରକୁ? 10 ମିନିଟ। ତାହେଲେ 3 ଥରରେ ବିଶ୍ରାମ ନେବ। ବିଶ୍ରାମ ସମୟ ହେଉଛି କେତେ? 10 ଗୁଣନ 3 ସମାନେ 30 ମିନିଟ୍ ନା ନାଇଁ? ତାହେଲେ ମୋଟ ସମୟ ହେଲା କେତେ? ପୁରୀ, କଟକରୁ ପୁରୀକୁ ଯିବା ପାଇଁ ମୋଟ ସମୟ ହେଲା, ଏଠି 8 ଘଣ୍ଟା ଲାଗୁଛି ନିରବଚ୍ଛିନ୍ନ ଭାବରେ। ତେଣୁ 8 ଘଣ୍ଟା ଯୋଗ ବିଶ୍ରାମ ପାଇଁ 30 ମିନିଟ୍ ସମାନ 8 ଘଣ୍ଟା 30 ମିନିଟ୍। ବୁଝିହେଲା? 44। ରେଳ ରାସ୍ତା ପାର୍ଶ୍ୱରେ ସମାନ ସମାନ ଦୂରରେ ଟେଲିଫୋନ ଖୁଣ୍ଟମାନ ପୋତା ଯାଉଅଛି। ଜଣେ ବ୍ୟକ୍ତି ଗାଡ଼ିରେ ବସି 1 ମିନିଟରେ 21ଟି ଖୁଣ୍ଟ ପାର ହୋଇଗଲା। ଯଦି ଦୁଇ ଖୁଣ୍ଟ ମଧ୍ୟରେ ଦୂରତା 10 ମିଟର ହୋଇଥାଏ, ତେବେ ଗାଡ଼ିର ମିନିଟ ପ୍ରତି ବେଗ କେତେ? ଦେଖ, ରାସ୍ତା କଡ଼ରେ ସବୁ ସମାନ ଦୂରତାରେ ଟେଲିଫୋନ ଖୁଣ୍ଟି ଏମିତି ସବୁ ଲାଗିଥାଏ। ହେଲା, ଏମିତି ସବୁ ଟେଲିଫୋନ ଖୁଣ୍ଟି ଲାଗିଛି। ଜଣେ ବ୍ୟକ୍ତି ଗାଡ଼ିରେ ବସିକି 1 ମିନିଟରେ ଯେତେବେଳେ ଯାଉଛି, ହେଲା, ସେ 21ଟା ଖୁଣ୍ଟି ପାର ହେଲା। ଏ ଯୋଉ 21ଟି ଖୁଣ୍ଟି ପାର ହେଲା, ଦୂରତା କେତେ ନା ଦେଖ, ଦୁଇଟି ଖୁଣ୍ଟି ମଧ୍ୟରେ ଗୋଟିଏ ଦୂରତା, ତିନୋଟି ଖୁଣ୍ଟି ମଧ୍ୟରେ ଦୁଇଟି ଦୂରତା, ଚାରୋଟି ଖୁଣ୍ଟି ମଧ୍ୟରେ ତିନୋଟି ଦୂରତା। ତେବେ ଏଇ ଯୋଉ 21ଟି ଖୁଣ୍ଟି ପାର ହେଲା, ସେ ଖୁଣ୍ଟି ମଧ୍ୟରେ ଦୂରତା ବା ଯୋଉଟାକୁ ଆମେ ଦୁଇଟି ଖୁଣ୍ଟି ମଧ୍ୟରେ ବ୍ୟବଧାନ କହୁଛେ, ହେଲା, ହବ 20ଟି। ତେଣୁ ଏବଂ ପ୍ରତ୍ୟେକ ଖୁଣ୍ଟର ବ୍ୟବଧାନ ବୋଲେ 10 ମିଟର। ଇଏ ସବୁ ହେଲା 10 ମିଟର, ଏଇଟା 10 ମିଟର, ଏସବୁ 10 ମିଟର। ତେଣୁ ଆମେ ପ୍ରଥମେ ବ୍ୟବଧାନ ସଂଖ୍ୟା ବାହାର କରିବା। 21ଟା ଖୁଣ୍ଟିର ବ୍ୟବଧାନ କେତେ, ତାହେଲେ ଦୂରତା କେତେ? 21ଟି ଖୁଣ୍ଟି ବା ଖୁଣ୍ଟ ମଧ୍ୟରେ ଦୂରତା ବା ବ୍ୟବଧାନ ବୋଲେ ଫାଙ୍କ ଯୋଉଟା କହୁଛେ କେତେ ନା 21 ବିୟୋଗ 1 ସମାନ 20। 20ଟା ଫାଙ୍କ ରହୁଛି ଏବଂ ଗୋଟିଏ ଫାଙ୍କ ବା ଗୋଟିଏ ବ୍ୟବଧାନର ଦୈର୍ଘ୍ୟ ହେଉଛି 10 ମିଟର। ତାହେଲେ ମୋଟ ଦୂରତା କହିଲେ ପ୍ରଥମ ଖୁଣ୍ଟି ଠାରୁ 21 ନମ୍ବର ଖୁଣ୍ଟି ପର୍ଯ୍ୟନ୍ତ ମୋଟ ଦୂରତା ହେଲା 20 ଖୁଣ୍ଟି ସଂଖ୍ୟା, ଫାଙ୍କ ସଂଖ୍ୟା ଗୁଣନ ଗୋଟିଏ ଫାଙ୍କର ଦୈର୍ଘ୍ୟ ହେଲା 10 ମିଟର, ହେଲା, ସମାନେ 200 ମିଟର ହେଲା। ତାହେଲେ ଏତିକି ଦୂର ସେ କେତେ ସମୟରେ ଯାଉଛି? 1 ମିନିଟରେ। ତାହେଲେ ସେ ଗାଡ଼ିର ମିନିଟ ପ୍ରତି ବେଗ 200 ମିଟର। ଅତଏବ ଗାଡ଼ିଟିର ମିନିଟ ପ୍ରତି ବେଗ ହେଲା 200 ମିଟର। ନରେନ୍ଦ୍ରକୁ ବର୍ତ୍ତମାନ 7 ବର୍ଷ ଓ ଅରବିନ୍ଦକୁ 39 ବର୍ଷ। ଆଉ କେତେ ବର୍ଷ ପରେ ଅରବିନ୍ଦ ନରେନ୍ଦ୍ରର 3 ଗୁଣ ହବ? ଦେଖ, ଏଠି ଅରବିନ୍ଦ ହଉଛି ନରେନ୍ଦ୍ର ଠାରୁ ବଡ। କେତେ ବର୍ଷ ବଡ ନା ଅରବିନ୍ଦ ନରେନ୍ଦ୍ର ଠାରୁ ବଡ କେତେ ନା ତାକୁ ହେଲା 39 ବର୍ଷ ଅରବିନ୍ଦକୁ, ସେଥିରୁ ବିୟୋଗ କରିବା 7 ବର୍ଷ ନରେନ୍ଦ୍ରକୁ, ବୋଲେ 32। 32 ବର୍ଷ ବଡ କିଏ ସେ? ଅରବିନ୍ଦ। ପ୍ରଶ୍ନରେ କୁହାହେଇଛି ଯେ ଅରବିନ୍ଦ ନରେନ୍ଦ୍ରର 3 ଗୁଣ ହବ। 2 ଗୁଣକୁ କେତେ ନା 32 ବର୍ଷ ହେଲା। ନରେନ୍ଦ୍ରର ବୟସ ସମାନ 32 ହରଣ 2 ସମାନେ 16 ବର୍ଷ ହେଲା। ମାନେ 16 ବର୍ଷ ନରେନ୍ଦ୍ରକୁ ହେଲେ, ନରେନ୍ଦ୍ର ବୟସ 16 ବର୍ଷ ହେଲେ ଅରବିନ୍ଦର ବୟସ ତାର 3 ଗୁଣ ହବ। ହେଲା, ତେଣୁ 16 ବର୍ଷ ନରେନ୍ଦ୍ରକୁ ହବ, ତାକୁ ବର୍ତ୍ତମାନ ବୟସ ହେଇଛି କେତେ? 7 ବର୍ଷ।
ତାହେଲେ ଆଉ କେତେ ବର୍ଷ ପରେ 16 ବର୍ଷ ହବ? ତାହେଲେ 16 ଫେଡ଼ାଣ 7 ସମାନେ 9 ବର୍ଷ ହେଲା। ଅତଏବ 9 ବର୍ଷ ପରେ ଅରବିନ୍ଦ ନରେନ୍ଦ୍ରର 3 ଗୁଣ ହବ। ହେଲା, ଯେମିତିକି ଆମେ ହିସାବ କରିପାରିବା ବୋଲେ 9 ବର୍ଷ ପରେ ନରେନ୍ଦ୍ରର ବୟସ ହବ 16 ବର୍ଷ, ଆଉ 9 ବର୍ଷ ପରେ ଅରବିନ୍ଦର ବୟସ ହବ 48 ବର୍ଷ। ଆଉ 16ର 3 ଗୁଣ 48। 46 ନମ୍ବର, ଦୁଇ ଜଣ ଲୋକ 2 ଦିନରେ 200 ଟଙ୍କା ରୋଜଗାର କରନ୍ତି। ଚାରି ଜଣ ଲୋକ 4 ଦିନରେ କେତେ ଟଙ୍କା ରୋଜଗାର କରନ୍ତି? ଦେଖ, ଏଠୁ ଆମେ ସଂକ୍ଷେପରେ କରିପାରିବା ନା, ଦୁଇ ଜଣ ଲୋକ 2 ଦିନ 200 ଟଙ୍କା। ଦେଖ, ଏଠି ଦୁଇ ଜଣ ଆଉ 2 ଦିନ ଏବଂ ଚାରି ଜଣ 4 ଦିନ ବୋଲେ ଏଠି ଲୋକ ସଂଖ୍ୟା ଦୁଇ ଗୁଣ ବଢିଲା। ଦୁଇ ଜଣ ଚାରି ଜଣ ବୋଲେ ଲୋକ ସଂଖ୍ୟା ଦୁଇ ଗୁଣ ଏବଂ 2 ଦିନ 4 ଦିନ, ଦିନ ସଂଖ୍ୟା ମଧ୍ୟ ଦୁଇ ଗୁଣ ବୋଲେ ଦୁଇ ଗୁଣର ଦୁଇ ଗୁଣ ହେଲା ଚାରି ଗୁଣ। ଦୁଇ ଗୁଣ ଗୁଣ ଦୁଇ ଗୁଣ ସମାନ ଚାରି ଗୁଣ। ତେଣୁ ହେଲା, ଏଠି ଲୋକ ସଂଖ୍ୟା ବଢିଛି ବୋଲେ 200ର ଚାରି ଗୁଣ ହେଇଯିବ। ହେଲା, 200 ଗୁଣନ 4 ସମାନେ 800। ଅତଏବ ଚାରି ଜଣ ଲୋକ 4 ଦିନରେ 800 ଟଙ୍କା ରୋଜଗାର କରନ୍ତି। ଐକିକ ଧାରାରେ କଲେ ପ୍ରଶ୍ନରେ ଦେଇଛି ଦୁଇ ଜଣ 2 ଦିନରେ 200 ଟଙ୍କା ରୋଜଗାର କରନ୍ତି। ଏଇଠି ଦେଖ, ଚାରି ଜଣ 4 ଦିନ ବାହାର କରିବା। ତାହେଲେ ଏଇଠି ଦେଖ ଯେ ଦୁଇ ଜଣ 4 ଦିନରେ, ଦୁଇ ଜଣ 4 ଦିନ କର, ତାହେଲେ କେତେ ହବ? 2 ଦିନର 4 ଦିନ ଦୁଇ ଗୁଣ। ତେଣୁ 200 ଗୁଣ 2 ସମାନ 400। ଏବଂ ଏଟାକୁ ଲୋକ ସଂଖ୍ୟାକୁ ଏବେ ଚାରି ଗୁଣ କରିଦିଅ। ଚାରି ଗୁଣ ଚାରି ଜଣ ଆଉ 4 ଦିନ ହେଲା। ଏଠି ଅଛି 400 ଗୁଣ 2 ସମାନେ 800 ଟଙ୍କା। ଏମିତି ବି କରିପାରିବା। 47 ନମ୍ବର, ଚାରି ଜଣ ଲୋକ 4 ଦିନରେ 32ଟି ସମାନ ଆକାରର ଖାତ ଖୋଳି ପାରନ୍ତି। ଦୁଇ ଜଣ 2 ଦିନରେ କେତୋଟି ଖାତ ଖୋଳିବେ? ଏ ମଧ୍ୟ ଠିକ ସେଭଳିଆ, ଏଠି କମିଯିବ। ହେଲା, ବୋଲେ ଚାରି ଜଣ 4 ଦିନରେ 32ଟା, ଏଠି ଦୁଇ ଜଣ 2 ଦିନରେ ବୋଲେ ଲୋକ ସଂଖ୍ୟା ଦୁଇ ଭାଗରୁ ଭାଗେ ଆଉ ଦିନ ସଂଖ୍ୟା ବି ଦୁଇ ଭାଗରୁ ଭାଗେ। 4 ଦିନରୁ 2 ଦିନ, ଇଏ ହେଲା ଦୁଇ ଭାଗରୁ ଭାଗେ, ଇଏ ଦୁଇ ଭାଗରୁ ଭାଗେ, ଏମିତି ହେଲା ଚାରି ଭାଗରୁ ଭାଗେ। ତେଣୁ 32କୁ 4ରେ ଭାଗ କଲେ 32 ହରଣ 4 ସମାନେ 8। ଅତଏବ ଦୁଇ ଜଣ 2 ଦିନରେ 8ଟି ସମାନ ଆକାରର ଗାତ ଖୋଳି ପାରିବେ। ଇଏ ହେଲା ମୌଖିକ ଧାରା। ହେଲା, ଐକିକ ଧାରାରେ କଲେ ଚାରି ଜଣ ଲୋକ 4 ଦିନ ଗାତ କରନ୍ତି କେତୋଟି? 32ଟି। ତାହେଲେ ଚାରି ଜଣ ଲୋକ ଆକୁ 2 ଦିନରେ ବାହାର କରିବା। ହେଲା, 2 ଦିନରେ କେତୋଟି କରିବେ ନା ଅଧା ହେଲା, ତେଣୁ 32ର ଅଧା ହେଇଯିବ। ଦିନ ସଂଖ୍ୟା ଅଧା ହେଲା ବୋଲେ 32 ହରଣ 2 ମାନେ 16ଟି। ଏବଂ ଲୋକ ସଂଖ୍ୟାକୁ ଦୁଇ କର, ଦୁଇ ଜଣ ଆଉ 2 ଦିନ ହେଲା, ପୁଣି 16ର ଅଧା ହେଇଯିବ, କାରଣ ଲୋକ ସଂଖ୍ୟା ଅଧା ହେଇଗଲା। ତେଣୁ 16 ହରଣ 2 ସମାନ ହେଲା 8। ହେଲା, ଏଭଳି ସଂକ୍ଷେପରେ କରାଯାଇପାରିବ। 48 ନମ୍ବର, ଜଣେ ଦୋକାନୀ ପୋଟଳ କିଲୋ ପ୍ରତି 10 ଟଙ୍କା ଦରରେ 15 କିଗ୍ରା ପୋଟଳ ବିକ୍ରି କରି 5 ଟଙ୍କା ପୋଟଳର ମୂଳ କିଣା ଯେତେ ସେତେ ଲାଭ କଲା। କିଗ୍ରା ପ୍ରତି ଦୋକାନୀର ମୂଳ କିଣା କେତେ? ଦେଖ, ପ୍ରଶ୍ନ ଦିଆହେଇଛି ଯେ ଜଣେ ଦୋକାନୀ 10 ଟଙ୍କା ଲେଖାଏଁ ପୋଟଳ କେଜିକୁ 15 କେଜି ବିକିଲା। ତାହେଲେ 15 କେଜି ପୋଟଳର ବିକ୍ରି ଦାମ କେତେ? 15 କିଗ୍ରା ପୋଟଳର ବିକ୍ରି ଦାମ କେଜି କେତେରେ ବିକୁଛି? 10 ଟଙ୍କାରେ। ତେଣୁ 10 ଗୁଣନ 15 ସମାନ 150 ଟଙ୍କା। ଅର୍ଥାତ୍ ସେ 150 ଟଙ୍କାରେ ପୋଟଳ ବିକିଲା 15 କେଜି। ତାପରେ କହିଛି, ପୋଟଳ ବିକ୍ରି କରିକିରି ସେ 5 କିଗ୍ରା ପୋଟଳର ମୂଳ କିଣା ଯେତେ, ସେତିକି ଟଙ୍କା ଲାଭ କଲା। ହେଲା, ଲାଭ ହେଲା କେତେ? ଲାଭ ସମାନ 5 କିଗ୍ରା ପୋଟଳର ମୂଳ କିଣା। ପୋଟଳର ମୂଳ କିଣା ବୋଲେ କିଣା ଦାମ ହେଲା। 5 କେଜି ପୋଟଳର କିଣା ଦାମ ଯେତେ, ସେତିକି ଟଙ୍କା ତାର ଲାଭ ଅଛି। ତାହେଲେ ଏଇଠି ଦେଖ ଯେ 15 କେଜି ପୋଟଳର ବିକ୍ରି ଦାମ ଯେତେ ଏବଂ 15 କେଜି ବିକିଲେ 5 କେଜି ଲାଭ ନା ନାଇଁ? 15 କେଜି ପୋଟଳ ବିକିଲେ 5 କେଜି ପୋଟଳ ଲାଭ, ଏହା ତ ମୂଳ କିଣା। ତାମାନେ 15 କିଗ୍ରା ଯୋଗ 5 କିଗ୍ରା ସମାନ ହେଲା କେତେ? 20 କିଗ୍ରା। ବୋଲେ 15 କେଜି ପୋଟଳର ବିକ୍ରି ଦାମ ଯେତେ, 20 କିଗ୍ରା ପୋଟଳର କିଣା ଦାମ ସେତେ। ଅତଏବ 20 କିଗ୍ରା, କାହିଁକିନା 5 କେଜି ପୋଟଳର କିଣା ଦାମ ଲାଭ ହେଇଛି ନା, ତେଣୁ 20 କିଗ୍ରା ପୋଟଳର କିଣା ଦାମ କେତେ ନା 150 ଟଙ୍କା। ତାହେଲେ 1 କେଜି ପୋଟଳର କିଣା ଦାମ କେତେ? 1 କିଗ୍ରା ପୋଟଳର କିଣା ଦାମ ସମାନ 150 ଟଙ୍କା ହରଣ 20। 150 ଟଙ୍କାକୁ ପଇସା କଲେ 150ରେ ଯୋଡ଼େ ଶୂନ ହରଣ 20 ନା ନାଇଁ? 150କୁ 20ରେ ହରଣ କଲେ 20 ସତା 140, ଆଉ ଏଠୁ ବଳିଲା 10, 10ରେ ଗୋଟେ ଶୂନ ଦେଲେ 100, 20 ପଞ୍ଚା 100, ଆଉ ଗୋଟେ ଶୂନ ରହିଛି ବୋଲେ 750 ପଇସା ନା ନାଇଁ? ଆକୁ ଟଙ୍କା ପଇସା କରିଦେଲେ 7 ଟଙ୍କା 50 ପଇସା। ଅତଏବ 1 କିଗ୍ରା ପୋଟଳର କିଣା ଦାମ 7 ଟଙ୍କା 50 ପଇସା। 49 ନମ୍ବର, ଦୁଇଟି ସଂଖ୍ୟାକୁ ଏକ ଭାଜକ ଦ୍ୱାରା ପୃଥକ ପୃଥକ ରୂପେ ଭାଗ କରିବାରୁ ଭାଗଶେଷ ଯଥାକ୍ରମେ 280 ଓ 340 ରହିଲା। ଦୁଇଟି ଯାକ ସଂଖ୍ୟାର ଭାଗ ଯୋଗଫଳକୁ ଉକ୍ତ ଭାଜକ ଦ୍ୱାରା ଭାଗ କରିବାରୁ ଭାଗଶେଷ ହେଲା 120। ତାହେଲେ ସେ ଭାଜକଟି କେତେ? ଦେଖ, ଦୁଇଟି ସଂଖ୍ୟା ଦିଆହେଇଛି, ଅଲଗା ଅଲଗା ସଂଖ୍ୟା ହେଲା, ଗୋଟିଏ ଭାଜକ ଦ୍ୱାରା ହରଣ କରାହେଲା, ଭାଜକଟା ଏକ, ଗୋଟେ ସଂଖ୍ୟାକୁ ଭାଜକରେ ହରଣ କଲେ 280 ବଳିଲା ଭାଗଶେଷ, ଆଉ ଥରେ ଆଉ ଗୋଟେ ସଂଖ୍ୟାକୁ ହରଣ କଲେ 340 ବଳିଲା। କିନ୍ତୁ ତାର ଯୋଗଫଳକୁ ଯଦି ସେଇ ଭାଜକରେ ହରଣ କରୁଛେ 120 ବଳୁଛି। ତାହେଲେ ସେ ଭାଜକଟି କେତେ ନା ଭାଜକ ହେବ ଦୁଇଟି ଯାକ ସଂଖ୍ୟାର ଯୋଗଫଳକୁ ହରଣ କରାହେଇଛି, ତେଣୁ ଏଠି ଭାଗଶେଷ ଦୁଇଟିକୁ ଯୋଗ କରିଦେବା, 280 ଯୋଗ 340, ଏବଂ ଯୋଗଫଳକୁ ଭାଗ କଲା ପରେ ଯେତେ ଭାଗଶେଷ ରହିଲା ତାକୁ ବିୟୋଗ କରିବା, ହେଲା, ହେଲେ ଭାଜକ ବାହାରିବ। 8 4 12, 2 ରଖିଲା 1, 4 2 6, 620 ହେଲା, ବିୟୋଗ 120 ସମାନେ 500। ଅତଏବ ଭାଜକ ହେଲା 500। 100 ଟଙ୍କିଆ ନୋଟ ଓ 500 ଟଙ୍କିଆ ନୋଟ 10 ଖଣ୍ଡିର ମୂଲ୍ୟ 1800 ଟଙ୍କା, କାହାର ସଂଖ୍ୟା କେତେ? ଦେଖ, ଆମକୁ ଏଠି 100 ଟଙ୍କିଆ ଆଉ 500 ଟଙ୍କିଆ ମିଶିକି 10 ଖଣ୍ଡ ଏବଂ ତାର ମୂଲ୍ୟ ହେଉଛି 1800, ବୋଲେ 1800 ଟଙ୍କାର 10 ଖଣ୍ଡ ନୋଟ, ସେଥିରେ ରହିଛି 100 ଟଙ୍କିଆ ଆଉ 50 ଟଙ୍କିଆ, ତାହେଲେ କୋଉଥିରୁ କେତୋଟି? ଆମେ ଏବେ 10 ଖଣ୍ଡ 100 ଟଙ୍କିଆ ନୋଟ ନିଅ, ହେଲା, 10 ଖଣ୍ଡ 100 ଟଙ୍କିଆ ନୋଟ, 100 ଟଙ୍କିଆ ନୋଟ ନେଲେ କେତେ ଟଙ୍କା ହବ ନା 100 ଗୁଣନ 10 ସମାନେ 1000 ଟଙ୍କା ନା ନାଇଁ?
ଆଚ୍ଛା, ମୋଟ ଟଙ୍କା ଅଛି କେତେ? 1800। 1800ରୁ 1000 ବିୟୋଗ କର, ହେଲା, କେତେ ଅଧିକ ହଉଛି ନା ଅଧିକ ହେଲା ଆବଶ୍ୟକ ଟଙ୍କା ଇଏ 1000 ଠାରୁ କେତେ ଅଧିକ ବୋଲେ 1800 ଫେଡ଼ାଣ 1000 ସମାନେ 800 ହେଲା। ଏଇ ଯୋଉ 800 ଟଙ୍କା, ଏଇ 800 ଟଙ୍କା ପାଇଁ ଖଣ୍ଡେ 500 ଟଙ୍କିଆ ନୋଟର ମୂଲ୍ୟ ଖଣ୍ଡେ 100 ଟଙ୍କିଆ ନୋଟର ମୂଲ୍ୟ ଠାରୁ 400 ଅଧିକ। 100 ଟଙ୍କାରୁ 500 ଟଙ୍କା ଅଧିକ କେତେ? 400 ଅଧିକ। 500 ଫେଡ଼ାଣ 100 ସମାନେ 400 ଟଙ୍କା ଅଧିକ। ଯୋଉ 400 ଟଙ୍କା ଅଧିକ ହେଲା, 800 ଟଙ୍କା ଏଠି ଅଧିକ ରହୁଛି। ହେଲା, 1800ରୁ 1000 ଫେରିଲେ 800। ତେଣୁ 800କୁ 400ରେ ହରଣ କରିଦିଅ, 500 ଟଙ୍କିଆ ସଂଖ୍ୟା ବାହାରିବ। ତେଣୁ 800 ହରଣ 400 ସମାନ ହେଲା 2। ଏ ଦୁଇଟି 500 ଟଙ୍କା ନୋଟ ହେଲା। 500 ଟଙ୍କିଆ ନୋଟ ହେଲା ଦିଟା। ଦିଟା ଯଦି 500 ଟଙ୍କିଆ ନୋଟ ହେଲା, ଆଉ କେତେଟା ଦରକାର ନା ଆଉ ମୋଟ ହେଇକି 10ଟା ନୋଟ ହବା ଦରକାର। ଦିଟା ସେଥିରୁ 500 ଟଙ୍କିଆ ନୋଟ ହେଲା, ତାହେଲେ ଆଉ ହଉଛି 8ଟା 100 ଟଙ୍କିଆ ନୋଟ। ତେଣୁ 10 ଫେଡ଼ାଣ 2, 8ଟି 100 ଟଙ୍କିଆ ନୋଟ ହେଲା। ଅତଏବ 500 ଟଙ୍କିଆ ନୋଟ ଦୁଇଟି, 100 ଟଙ୍କିଆ ନୋଟ 8ଟି ହେଲେ 1800 ଟଙ୍କିଆ ହବ। ଏମିତି 10 ଖଣ୍ଡ ନୋଟ ବି ହେଲା। ବୁଝିହେଲା? ଏଥିସହିତ ହରଣ ପାଠରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ତେବେ ଆଜିର ଭିଡ଼ିଓକୁ ଏଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ତା ସହିତ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ମିଳିପାରିବ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।